ଜୟନ୍ତ କୁମାର ଦାସ, ଓଲଡି। ଆମର ଓଲଡି ଗ୍ରାମର ମା ମଙ୍ଗଳା ପୀଠରେ କଳଯାତ୍ରା ସମେତ ଆମର ଗୋଟେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ଏଇ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କ ଭିତରେ ଗୋଟେ ଯଜ୍ଞ ଭାବନା ଆଣିବା, ସମସ୍ତଙ୍କ ମନରେ ଗୋଟେ ତ୍ୟାଗବ୍ରତ ଭାବନା ଆଣିବା। ଯଜ୍ଞର ଉଦ୍ଦେଶ୍ୟ ହେଉଛି ଆମେ ତ୍ୟାଗ କରିବା। ପ୍ରକୃତି ଯେମିତି ସବୁ ଜିନିଷ ତାର ଦେଉଛି ଆମକୁ ବହୁଗୁଣିତ କରି, ପୁଣି ଆମେ ଯାହା ଲଗାଉଛେ ସେ ଆମକୁ ବହୁଗୁଣିତ କରି ଫେରୁଛି। ତେଣୁ ଆମର ଉଦ୍ଦେଶ୍ୟ, ଯଦି ଲୋକମାନଙ୍କ ଭିତରେ ସେ ଭାବନା ଜାଗ୍ରତ ହେବ, ତେବେ ସମସ୍ତେ ପରସ୍ପରକୁ ସାହାଯ୍ୟ ସହାନୁଭୂତି କରିବେ ଏବଂ ସମସ୍ତେ ଆଉ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଏ ଦେଶରୁ ପଳେଇଯିବ। ଏବଂ ତାଛଡ଼ା ବେଦର ଯେଉଁ କହିଛି କି ଏକ ବୃକ୍ଷ ଦଶ ପୁତ୍ର ସମାନ, ତେଣୁ ସେ ଭାବନା ମଧ୍ୟ ଆମେ ତାଙ୍କ ମଧ୍ୟ ଜାଗ୍ରତ ହେବ ଏବଂ ସେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ କରିବେ ଏବଂ ସମସ୍ତଙ୍କ ଭିତରେ ଦେବତ୍ୱ ଜାଗ୍ରତ ହେବ। ଏ ଥିଲା ମୋର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ନାରାୟଣ ପଣ୍ଡା। ମୁଁ ଗାୟତ୍ରୀ ପରିବାର କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତା। ଆମ ବାୟୁମଣ୍ଡଳ ବିଷାକ୍ତ ହେଉଛି ଏବଂ ଲୋକଙ୍କର ଭାବରେ ସଂକୀର୍ଣ୍ଣତା ପଶିଯାଉଛି। ଆଉ ବାୟୁମଣ୍ଡଳ ଯାହାକୁ ଆମେ ନେଇକି ବଞ୍ଚୁଛୁ ସମସ୍ତେ, ଯଦି ଆମେ ଦିନେ ଖାଇବାନି ବଞ୍ଚିଯିବା, ଯଦି ଆମେ ପାଣି ନ ପିଇବା ବଞ୍ଚିବା, କିନ୍ତୁ ପବନ ନନେଲେ ଆମେ ବିଲକୁଲ ରହିପାରିବାନି। ପବନଟା ଆମ ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ ଜିନିଷ। ଆଉ ଯେଉଁ ବାୟୁକୁ ଅଶୁଦ୍ଧ ସମସ୍ତେ କରୁଛନ୍ତି, ଗାଡ଼ି ଘୋଡ଼ା ଚଢୁଛନ୍ତି, କଳକାରଖାନା ଚାଲିଛି, କିନ୍ତୁ ତାକୁ ଶୁଦ୍ଧ କରିବା ପାଇଁ ଦୁଇଟି ଉପାୟ ଅଛି ଆମ ପାଖରେ। ଗୋଟିଏ ହେଉଛି ଯଜ୍ଞ କରିବା। ଦେଶୀ ଗୋଘୃତରେ ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ ଏବଂ ଦ୍ୱିତୀୟ ଉପାୟ ହେଉଛି ବୃକ୍ଷରୋପଣ, ଯାହା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ସାରା ବିଶ୍ୱରେ କରାଯାଉଛି। ଭାରତବର୍ଷରେ ସବୁଠି ବୃକ୍ଷଗଙ୍ଗା ଅଭିଯାନ ଚାଲିଛି, ତରୁପୁତ୍ର ତରୁମିତ୍ର ଅଭିଯାନ। ଲୋକ ଗଛକୁ ପୁଅ ଭଳିଆ ମାନୁଛନ୍ତି ଏବଂ ଲଗାଉଛନ୍ତି, ପୁଅ ଭଳିଆ ପାଳନ କରୁଛନ୍ତି, ଗଛ ସହିତ ମିତ୍ରତା ସ୍ଥାପନ କରୁଛନ୍ତି ସମସ୍ତେ। ରେନି ସିଜନ ଆସିଲେ ଆଗାମୀ ଆମର ବ୍ୟାପକ ଭାବରେ ଡେରାବିଶ ବ୍ଲକରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମର ଗାୟତ୍ରୀ ପରିବାରର ଭାଇମାନେ ବୃକ୍ଷ ଲଗାଇବା, ତାକୁ ସୁରକ୍ଷା ଦେବା, ତାକୁ ବଞ୍ଚାଇବା ପାଇଁ ଯୋଜନା ତିଆରି କରୁଛୁ ଆମେ। ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ଗାଁରେ ଡେରାବିଶ ବ୍ଲକର ପ୍ରତି ପଞ୍ଚାୟତରେ ଗାୟତ୍ରୀ ପଞ୍ଚଗୁଣ ଗାୟତ୍ରୀ ମହାଯଜ୍ଞ ଗ୍ରାମବାସୀମାନଙ୍କର ସହଯୋଗରେ କରାହେଉଛି। ଆଉ ବର୍ତ୍ତମାନ ଓଲ୍ଢି ଗ୍ରାମରେ ଯେଉଁ ଯଜ୍ଞ କରାହେଉଛି, ସନ୍ଧ୍ୟାବେଳେ ଦୀପଯଜ୍ଞ ରହିଛି ଏବଂ ଏହି ଯଜ୍ଞରେ ଗ୍ରାମବାସୀମାନେ ପ୍ରଚୁର ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କର ମନରେ ଏକ ଉଦ୍ଦୀପନା ଆସିଛି, ଆମର ସଂସ୍କୃତି ପ୍ରତି, ଧର୍ମ ପ୍ରତି ସହାନୁଭୂତି ଆସିଛି। ଗାୟତ୍ରୀ ମନ୍ତ୍ର ଆଜି ପରିବେଶ ଗାୟତ୍ରୀମୟ ହୋଇଯାଇଛି ଏବଂ ସମସ୍ତଙ୍କ ଭାବନାରେ ଯଜ୍ଞ ପ୍ରବେଶ କରିଯାଇଛି ଯେ ଆମେ ଆଗକୁ ଏ ଯଜ୍ଞ ଭାବନା ନେଇ ସାରା ବିଶ୍ୱକୁ ମହାନ କରିବୁ ଏବଂ ଭାରତବର୍ଷ ଜଗତଗୁରୁ ହେବ। ଇଏ ଆମର ସମସ୍ତଙ୍କର ଅଭିଳାଷ ଯେଉଁ।